ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ ଯୁଦ୍ଧ ପୀଡ଼ିତଙ୍କ ପାଇଁ ବଡ଼ ଖବର। ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷିଆ। ସାଧାରଣ ନାଗରିକଙ୍କୁ ଉଦ୍ଧାର ଏବଂ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ମାନବୀୟ ସହାୟତା ପହଞ୍ଚାଇବା ପାଇଁ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏନେଇ ରୁଷୀୟ ସରକାରୀ ଗଣମାଧ୍ୟମ ଆରଟି ପକ୍ଷରୁ ସୂଚନା ଦିଆଯାଇଛି। ମାରିଉପଲ ଏବଂ ଭୋଲନୋଭାଖା ସହରରେ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ମସ୍କୋର ସମୟ ସକାଳ 10ଟା ଏବଂ ଭାରତୀୟ ସମୟ 12ଟା 30ରୁ ଏହି ଯୁଦ୍ଧ ବିରାମ ଲାଗୁ ହେବ। ୟୁକ୍ରେନରେ 3000ରୁ ଅଧିକ ଭାରତୀୟ ବନ୍ଧକ ଥିବା ସାଂଘାତିକ ଅଭିଯୋଗ ଆଣିଥିଲା ରୁଷିଆ। ୟୁକ୍ରେନ ସେନା ଭାରତ ସମେତ ଅନ୍ୟ ଦେଶର ଲୋକଙ୍କୁ ଢାଲ ଭାବେ ବ୍ୟବହାର କରୁଛି। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଏକଥା କହିଥିଲେ ରୁଷିଆର ରାଷ୍ଟ୍ରଦୂତ। ପୂର୍ବ ୟୁକ୍ରେନର ଖାର୍କିଭ୍ ଏବଂ ସୁମି ସହରରେ 3700ରୁ ଅଧିକ ଭାରତୀୟଙ୍କୁ ବଳପୂର୍ବକ ଅଟକ ରଖାଯାଇଥିବା ସେ କହିଥିଲେ। ଭାରତୀୟଙ୍କ ସମେତ ଅନ୍ୟ ଦେଶର ନାଗରିକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ କ୍ରସିଂ ପଏଣ୍ଟ ପ୍ରସ୍ତୁତ କରିବା ପାଇଁ ରୁଷିଆ ରାଜି ଥିବା ସେ ସୂଚନା ଦେଇଥିଲେ। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ଆଡଭାଇଜରୀ ଜାରି କରିଛି ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ। ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଏବଂ ସାହସର ସହ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ଦୂତାବାସ। ସୂଚନା ଅନୁସାରେ ୟୁକ୍ରେନରୁ ଅପରେସନ ଗଙ୍ଗା ଜରିଆରେ ପ୍ରାୟ 20,000ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ବଳକା ଭାରତୀୟଙ୍କୁ ୟୁକ୍ରେନରୁ ତୁରନ୍ତ ସ୍ୱଦେଶ ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଭାରତୀୟ ଦୂତାବାସ କହିଛି। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ ବଙ୍କର ଭିତରେ ଦୟନୀୟ ଅବସ୍ଥାରେ ଉଦ୍ଧାର ଅପେକ୍ଷାରେ ଥିବା ନେଇ ଫଟୋ ଗଣମାଧ୍ୟମରେ ଆସିଥିଲା। ଆଉ ସେମାନେ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କଠାରେ ନିବେଦନ କରିଥିଲେ। ସେମାନଙ୍କ ନିକଟରେ ଖାଦ୍ୟ ଓ ପାଣି ନଥିବା ବି କୁହାଯାଇଥିଲା। ଏପରି ସମୟରେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ସାହସ ଯୋଗାଇ ସେମାନଙ୍କର ସମସ୍ତଙ୍କ ଉଦ୍ଧାର ନେଇ ଉଦ୍ୟମ ଚାଲିଥିବା କହିଛି ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ। କିପରି ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷିତ ମାର୍ଗରେ ଅନ୍ତର୍ଜାତୀୟ ରେଡ୍କ୍ରସ୍ ସହାୟତାରେ ଚିହ୍ନଟ କରାଯାଇ ବାହାର କରାଯିବ, ସେ ନେଇ ୟୁକ୍ରେନ, ରୁଷିଆ ସହ ଭାରତୀୟ ଅଧିକାରୀ ଆଲୋଚନା କରୁଥିବା କୁହାଯାଇଛି। ୟୁକ୍ରେନରୁ ଶେଷ ଭାରତୀୟଙ୍କୁ ଉଦ୍ଧାର ଯାଏ ଭାରତୀୟ କଣ୍ଟ୍ରୋଲ ରୁମ୍ କାମ କରିବ ବୋଲି କୁହାଯାଇଛି। ସେତେବେଳେ ଯାଏ ଧୈର୍ଯ୍ୟ ଏବଂ ସାହସର ସହ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ଦୂତାବାସ। ୟୁକ୍ରେନରୁ ସୁରକ୍ଷିତ ଫେରିଛନ୍ତି କେନ୍ଦ୍ରାପଡ଼ା ସାଆନ୍ତ ସାହିର ସ୍ୱର୍ଗତ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ପୁଅ ଅର୍ଜିତ ବିଶ୍ୱାଳ। ଅର୍ଜିତ 2017 ମସିହାରେ ୟୁକ୍ରେନର ଇଭାନୋ ଫ୍ରାଙ୍କିଭସ୍କ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଏମବିବିଏସ୍ ପଢ଼ିବା ପାଇଁ ଯାଇଥିଲେ। ଯୁଦ୍ଧ ସ୍ଥିତିରେ ପ୍ରାଣ ବଞ୍ଚାଇବା ପାଇଁ ସେ ଏବଂ ତାଙ୍କ ସହପାଠୀ ଇଭାନୋର ବଙ୍କର ଭିତରେ ଲୁଚି ରହିଥିଲେ। ଶେଷରେ ବହୁ କଷ୍ଟ ପରେ ଫେବୃଆରୀ 25ରେ ସେ ରୋମାନିଆ ବର୍ଡରରେ ପହଞ୍ଚିଥିଲେ। ସେଠାରୁ ରୋମାନିଆର ରାଜଧାନୀ ବୁକାରେଷ୍ଟ ଆଉ ସେଠାରୁ ଭାରତ ସରକାରଙ୍କ ବିମାନରେ 28 ତାରିଖରେ ଦିଲ୍ଲୀରେ ପହଞ୍ଚିଲେ। ଅର୍ଜିତ ଘରେ ପହଞ୍ଚିବା ପରେ ତାଙ୍କ ମା ରାଜଶ୍ରୀ ଜେନା ଏବଂ ଭାଇ ଏବେ ବେଶ୍ ଆଶ୍ୱସ୍ତ।
କେନ୍ଦ୍ରାପଡ଼ା ଯେଉଁ ଶାନ୍ତ ସାହିର ଅଛନ୍ତି ଅର୍ଜିତ ବିଶ୍ୱାଳ, ଯିଏକି 5 ବର୍ଷ ଧରି ରହୁଥିଲେ ସେଠି, ପାଠ ପଢ଼ୁଥିଲେ। ତେବେ କହିବା 2 ଦିନ ତଳେ ସେ ଆସି ଘରେ ପହଞ୍ଚିଛନ୍ତି। ତେବେ କିଭଳି ରହିଥିଲା ସେଠିକାର ଚିତ୍ର ରହିଥିଲା, କେମିତି କ'ଣ ଆସିଲେ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। କହିବେ କେତେ କେବେ ଯାଇଥିଲେ ୟୁକ୍ରେନ୍, କ'ଣ ପାଇଁ ଯାଇଥିଲେ?
2017ରେ ଯାଇଥିଲି ୟୁକ୍ରେନ୍ MBBS କରିବା ପାଇଁ। ଆରାଉଣ୍ଡ 5 ଇୟର୍ସ ମୋତେ ହେଇଯାଇଥିଲା ସେଠି।
କହିବା ସେଠି କେମିତି କ'ଣ ସ୍ଥିତି ରହିଥିଲା, କେମିତି କ'ଣ ଯୁଦ୍ଧ ଆରମ୍ଭ ହେଲା, କେମିତି କ'ଣ ଜାଣିଲେ?
23 ତାରିଖ ଦିନ ସେଠିକାର ଅର୍ଲି ମର୍ଣ୍ଣିଂ 4ଟା 4:30 ବେଳେ ଆମ ପାଖକୁ ନ୍ୟୁଜ୍ ଆସିଲା କି କିଭ୍ ଏୟାରପୋର୍ଟ ଉପରେ ଆଟାକ୍ ହେଇଯାଇଛି, ମିସାଇଲ୍ ପଡ଼ିଛି। ତ 2 ଘଣ୍ଟା ଭିତରେ ମୋ ସିଟି ଇଭାନୋ ଫ୍ରାଙ୍କିଭସ୍କର ଏୟାର ବେସ୍ ଉପରେ 2ଟା ମିସାଇଲ୍ ମାଡ଼ ହେଲା। ତାପରେ ଲୋକ ବି ସେଠି ପିଲା ବି ଯେଉଁମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଥିଲେ ସେମାନେ ବି ପ୍ୟାନିକ୍ ହେଇଯାଇଥିଲେ, ଆମେ ବି ପ୍ୟାନିକ୍ ହେଇଯାଇଥିଲୁ। ଘରୁ ବାରମ୍ବାର ଫୋନ୍ ଆସୁଥିଲା, ଘର ଲୋକ ବି ପ୍ୟାନିକ୍ ଥିଲେ କି ଜଲ୍ଦି ସେଠୁ ଆସ, ମାନେ କିଛି ବି କରିକି ମାନେ ଇଣ୍ଡିଆ ଆସିଯାଉ ଜଲ୍ଦି।
କେମିତି କ'ଣ ଆସିଲେ, କେମିତି କେତେ ଭୟ ଲାଗୁଥିଲା, ଯେହେତୁ ତ ପାଖ ଚିହ୍ନା ପରିଚିତ କେହି ନଥିବେ?
ଚିହ୍ନା ପରିଚୟ ଆମେ ଯେତେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଥିଲୁ ସମସ୍ତେ ମାନେ ୟୁନିଟି କରି ୟୁନିଟି ବନେଇ ଆମେ ରୋମାନିଆ ବର୍ଡ଼ରକୁ ଆସିଯାଇଥିଲୁ କି ଇଣ୍ଡିଆ ସରକାର ହଉ, ଇଣ୍ଡିଆ ସରକାର କିଛି ହେଲ୍ପ କରୁ ଆମ କ୍ୟାରିୟରକୁ ନେଇକି।
ତେବେ କ୍ୟାରିୟରକୁ ନେଇ କିଭଳି ଭାବେ କୋର୍ସ କମ୍ପ୍ଲିଟ୍ ହେବ ଏବଂ କ୍ୟାରିୟର କେମିତି ଭଳି ରହିବ ତାକୁ ନେଇ ଚିନ୍ତାରେ ଅବିକା ପରିବାର। ତେବେ ଯଦି କହିବା କେବଳ ଅର୍ଜିତ ନୁହେଁ, ଏଭଳି ଅନେକ ପିଲା ଏବେ ବି ମଧ୍ୟ ୟୁକ୍ରେନ ମଧ୍ୟରେ ଫସିକି ରହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଦେଶରେ ଡାକ୍ତରୀ ପାଠ ଅସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କରୋନା ମହାମାରୀ କିମ୍ବା ଯୁଦ୍ଧ ସ୍ଥିତି ଯୋଗୁଁ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ଇଣ୍ଟର୍ଣ୍ଣସିପ୍ କରିପାରିନାହାନ୍ତି, ସେମାନଙ୍କୁ ଭାରତରେ ଡାକ୍ତରୀ ଶିକ୍ଷାନୁଷ୍ଠାନରେ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ମିଳିବ। 2021 ନଭେମ୍ବର 18 କିମ୍ବା ତା ପୂର୍ବରୁ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ଡିଗ୍ରୀ ହାସଲ କରିଥିବେ, ସେମାନେ ଭାରତରେ ଇଣ୍ଟର୍ଣ୍ଣସିପ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ନ୍ୟାସନାଲ ମେଡିକାଲ କମିଶନଙ୍କ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରାଯାଇଛି। ଶିକ୍ଷାଗତ ପ୍ରମାଣପତ୍ର, ଭିସା ଦେଖାଇ ଦେଶର ଯେକୌଣସି ଡାକ୍ତରୀ ଶିକ୍ଷାନୁଷ୍ଠାନରେ ଇଣ୍ଟର୍ଣ୍ଣସିପ୍ କରିପାରିବେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ସ ବା ଏଫ୍ଏମ୍ଜି।
ଏହା ପୂର୍ବରୁ ଏଫ୍ଏମ୍ଜିମାନଙ୍କୁ କେନ୍ଦ୍ର ସରକାର ଇଣ୍ଟର୍ନସିପ୍ରୁ ବାଦ୍ ଦେଇଥିଲେ। ତେବେ ଇଣ୍ଟର୍ନସିପ୍ କରିବା ପାଇଁ ବିଦେଶରୁ ଡିଗ୍ରୀଧାରୀ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଏଫ୍ଏମ୍ଜିଇରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଯୋଗୁଁ ହଜାର ହଜାର ସଂଖ୍ୟାରେ ଡାକ୍ତରୀ ଛାତ୍ରଛାତ୍ରୀ ପାଠପଢ଼ା ଅଧାରେ ଛାଡ଼ି ଭାରତ ଫେରିଆସିଛନ୍ତି। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍ ଏନ୍ବିଇ ଦ୍ୱାରା ପରିଚାଳିତ ଏଫ୍ଏମ୍ଜିଇରେ ବିଦେଶରେ ପଢ଼ିଥିବା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି କି ନାହିଁ ସମ୍ପୃକ୍ତ ରାଜ୍ୟର ମେଡିକାଲ କାଉନସିଲ୍ ନିଶ୍ଚିତ କରିବା ପରେ ସେମାନଙ୍କୁ ରେଜିଷ୍ଟ୍ରେସନ ପାଇଁ ଅନୁମତି ଦିଆଯିବ ବୋଲି ନ୍ୟାସନାଲ ମେଡିକାଲ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଆଜି ଦଶମ ଦିନ। କିଭ୍ ଉପରେ ଶେଷ ଆକ୍ରମଣ ପାଇଁ ରୁଷିଆର ପ୍ରସ୍ତୁତି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଛି ରୁଷ ସେନା। ୟୁକ୍ରେନ୍ ରାଷ୍ଟ୍ରପତି ଭବନ ନିକଟରେ ରୁଷିଆର ରକେଟ୍ ମାଡ଼ ପରେ ଜର୍ମାନୀରୁ ଅତ୍ୟାଧୁନିକ ଟ୍ୟାଙ୍କ ଏବଂ ଲଢୁଆ ହେଲିକପ୍ଟର ମଗାଇଛି ୟୁକ୍ରେନ୍। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଜନତାଙ୍କୁ ସମ୍ବୋଧନ କରି କହିଛନ୍ତି, ମୁଁ ଶେଷ ନିଶ୍ୱାସ ଥିବା ଯାଏ ଲଢ଼ିବି। ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶ ଛାଡ଼ି ପଳାଇଥିବା ନେଇ ଖବର ଶୁଣିବାକୁ ମିଳିଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ନିଜେ ଜେଲେନ୍ସ୍କି। ଏକ ଭିଡିଓ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଲଢ଼ିବି। ଏହି ଯୁଦ୍ଧର ପରିଣାମ ଉପରେ ନିର୍ଭର କରେ ୟୁରୋପର ଭବିଷ୍ୟତ। ସେପଟେ ନୋ ଫ୍ଲାଇଂ ଜୋନ୍ ଘୋଷଣା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାକୁ ନେଇ ନାଟୋକୁ କଡ଼ା ସମାଲୋଚନା କରିଛନ୍ତି ଜେଲେନ୍ସ୍କି। ନାଟୋ ମୁଖ୍ୟ ଷ୍ଟୋଲ୍ଟେନବର୍ଗ କହିଛନ୍ତି, ଏପରି ପଦକ୍ଷେପ ରୁଷିଆକୁ ଅଧିକ ଉତ୍କ୍ଷିପ୍ତ କରିବ। ନାଟୋ ରୁଷିଆ ସହ ସିଧାସଳଖ ମୁକାବିଲା ଚାହୁଁନାହିଁ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଆଜି ଦଶମ ଦିନ ଏବଂ କିଭ୍ ଉପରେ ଶେଷ ଆକ୍ରମଣ ପାଇଁ ରୁଷିଆ ପ୍ରସ୍ତୁତି କରିଦେଇଛି।